ଜୁନ୍ ମାସ 15 ତାରିଖରେ ମହାଗ୍ରହ ରବି ମିଥୁନ ରାଶିକୁ ସଞ୍ଚାର କରିବେ। ଏହା ମିଥୁନ ବା ରଜ ସଂକ୍ରାନ୍ତି, ଓଡ଼ିଶାର ବଡ଼ ପର୍ବ। ଘରେ ଘରେ ପିଠାପଣାର ବ୍ୟବସ୍ଥା ସାଙ୍ଗକୁ ରଜଦୋଳିର ମଉଜ। ଏହି ମାସରେ ରବିଙ୍କ ସଞ୍ଚାର ଦ୍ୱାରା ଜଳ ବୃଷ୍ଟି ହୋଇ ଭୂମି ଚାଷୋପଯୋଗୀ ହୋଇଥାଏ। ରବିଙ୍କର ଆର୍ଦ୍ରା ନକ୍ଷତ୍ରରେ ଚଳନୀ ସମୟରେ ଭୂମି ବର୍ଷା ଦ୍ୱାରା ଆର୍ଦ୍ର ହୋଇ ଶସ୍ୟଗର୍ଭା ହେବା ପାଇଁ ଉପଯୁକ୍ତ ହୋଇଥାଏ। ତେବେ ଯାହା ହେଉ, ଏଥରର ସଞ୍ଚାର ହୀନ ଜଳବୃଷ୍ଟି କରିପାରେ। ମଧ୍ୟଭାଗରେ ବୃଷ୍ଟିର ପରିମାଣ ହ୍ରାସ ପାଇପାରେ। ତେବେ ମାସର ଶେଷାର୍ଦ୍ଧରେ ବୃଷ୍ଟି ଉତ୍ତମ ହେବାର ଆଶା କରାଯାଏ। ଏ ମାସରେ ଲଘୁଚାପ ତଥା ସାମୁଦ୍ରିକ ବଳୟ ସୃଷ୍ଟି ହୋଇ ଭୟଙ୍କର ବାତ୍ୟାର ରୂପ ନେଇପାରେ। ଭୂସ୍ଖଳନ ତଥା ଭୂମିକମ୍ପର ସମ୍ଭାବନା ରହିଛି। ଏ ମାସରେ ସୁନା, ଚାନ୍ଦି ଓ ତୈଳର ଦର ବୃଦ୍ଧି ହୋଇପାରେ। ଆର୍ଥିକ ସଙ୍କଟ ଆସିପାରେ। ମାସର ଶେଷାର୍ଦ୍ଧରେ ରୋଗର ସଂକ୍ରମଣ ବୃଦ୍ଧି ପାଇ ଜନସାଧାରଣ ପ୍ରଭାବିତ ହୋଇପାରନ୍ତି। ସରକାର ଚିନ୍ତାରେ ପଡ଼ିପାରନ୍ତି। ଏଥର ଦେଖିବା 12ଟି ରାଶିର ରାଶିଫଳ। ସଂକ୍ରାନ୍ତିର ପୂଜା ଓ ଶାନ୍ତିକରଣ ସମ୍ବନ୍ଧରେ ଅନ୍ୟ ଗୋଟିଏ ଭିଡ଼ିଓର ଲିଙ୍କ ଡେସ୍କ୍ରିପସନ୍ ବକ୍ସ ମଧ୍ୟରେ ରହିଛି, ତାହା ଆପଣମାନେ ଅନୁସରଣ କରିପାରିବେ। ମେଷ ରାଶି। ପେସା ଓ ବ୍ୟବସାୟୀମାନଙ୍କ ପାଇଁ ମାସଟି ଅନୁକୂଳ ରହିଛି। ନୂତନ ଆଶାର ଆଲୋକ ନେଇ ଏମାନେ ଅଗ୍ରସର ହୋଇପାରିବେ। ନୂତନ ଭାବେ ବିନିଯୋଗ କରି ଲାଭାନ୍ୱିତ ହୋଇପାରିବେ। ରାଜନୀତିଜ୍ଞମାନେ ଜନତାର ସହଯୋଗ ପାଇ ଆନନ୍ଦିତ ହେବେ। ଚାକିରି କ୍ଷେତ୍ରରେ ମଧ୍ୟ ଉନ୍ନତିର ଆଶା ରହିଛି। ଅଚାନକ ପଦୋନ୍ନତି ଭଳି ସୁଯୋଗ ଆସିପାରେ। ଉପରିସ୍ଥ କର୍ମୀଙ୍କ ସହାନୁଭୂତି ଲାଭ କରି ଖୁସି ହେବେ। ନୂତନ ଭାବେ କିଛି କରିବାର ସୁଯୋଗମାନ ମଧ୍ୟ ପାଇପାରନ୍ତି। ଆର୍ଥିକ ଦୃଷ୍ଟିକୋଣରୁ ସମୟ ଅନୁକୂଳ ରହିଛି, ଯାହାଦ୍ୱାରା ବିଭିନ୍ନ ସୂତ୍ରରୁ ଅର୍ଥାଗମର ସୁଯୋଗମାନ ଆସିପାରେ। ନୂତନ ଭାବେ କିଛି କ୍ରୟ କରିବାର ଯୋଜନା କରିପାରନ୍ତି। ବନ୍ଧୁଙ୍କ ସହଯୋଗରେ ଆନନ୍ଦିତ ହେବେ। ପାରିବାରିକ ଦୃଷ୍ଟିକୋଣରୁ ସମୟ ମଧ୍ୟ ସହଯୋଗୀ ହେବା ସହିତ ସ୍ୱଜନମାନଙ୍କର ସହାନୁଭୂତି ପାଇପାରିବେ। ଏ ମାସରେ ଶତ୍ରୁକୁ ବିନାଶ କରିବାରେ ସକ୍ଷମ ହେବେ। ସ୍ଥାୟୀ ରୋଗୀମାନେ କିଛିଟା ସୁସ୍ଥତା ମଧ୍ୟ ଅନୁଭବ କରିପାରିବେ। ସମସ୍ତ ଦୃଷ୍ଟିକୋଣରୁ ମାସଟି ଅନୁକୂଳ ରହିଛି। ତିନୋଟି ଯାକ ନକ୍ଷତ୍ର ଯଥାକ୍ରମେ ଦ୍ୱିଜା ଓ କୃତିକାଙ୍କୁ ଲାଭ ରହିଥିବା ବେଳେ ଅଶ୍ୱିନୀକୁ ଭ୍ରମଣ ଯୋଗ ଭଳି କଷ୍ଟ ପଡ଼ିପାରେ। ଅଶୁଭତ୍ୱ ଦୂର କରି ଶୁଭଫଳ ପାଇବା ପାଇଁ ସୂର୍ଯ୍ୟଙ୍କ ମନ୍ତ୍ର ଜପ କରନ୍ତୁ। ସକାଳର ସୂର୍ଯ୍ୟଙ୍କୁ ପ୍ରଣାମ କରନ୍ତୁ। ବୃଷ ରାଶି। ସଂକ୍ରାନ୍ତିର 9 ଦିନ ପରଠାରୁ ପେସା ଓ ବ୍ୟବସାୟୀମାନଙ୍କ ପାଇଁ ସମୟ ଅନୁକୂଳ ରହିବ। ତେବେ ଟିକେ ସାବଧାନତା ଅବଲମ୍ବନ ଆବଶ୍ୟକ। ପୂର୍ବ ମାସର ସମସ୍ୟା ଅନେକାଂଶରେ ସମାଧାନ ଦିଗକୁ ଅଗ୍ରସର ହୋଇପାରେ। ରାଜନୀତିଜ୍ଞମାନେ ଜନତାଙ୍କ ସହଯୋଗ ମଧ୍ୟ ପାଇବେ। ଚାକିରି କ୍ଷେତ୍ରରେ ପୂର୍ବର ସମସ୍ୟା ଦୂର ହୋଇ ନୂତନ ଭାବେ କିଛି କରିବାର ସୁଯୋଗ ମିଳିପାରେ। ସହକର୍ମୀମାନଙ୍କ ସହଯୋଗିତା ଲାଭ କରିପାରିବେ। ଆର୍ଥିକ ଦୃଷ୍ଟିରୁ ସମୟ ମଧ୍ୟ ଅନୁକୂଳ ରହିବ। ପ୍ରଥମ ସପ୍ତାହରେ କିଛିଟା କ୍ଷତି ହୋଇପାରେ। ନୂତନ ଦ୍ରବ୍ୟ କ୍ରୟ କରିବାର ସୁଯୋଗ ପାଇପାରନ୍ତି। ତେବେ ପାରିବାରିକ ଅବସ୍ଥା ତଥା ସ୍ୱାସ୍ଥ୍ୟର ସମସ୍ୟା ରହିପାରେ। ଅଚାନକ ପରିବାର ମଧ୍ୟରେ କଳହ ସୃଷ୍ଟି ହୋଇପାରେ। ସେହିପରି ସ୍ଥାୟୀ ରୋଗୀମାନେ ଅଧିକ ରୋଗରେ ଆକ୍ରାନ୍ତ ହୋଇପାରନ୍ତି। ଉଦର ପୀଡ଼ା, ମାନସିକ ଯନ୍ତ୍ରଣା ଓ ଉତ୍ତେଜନା ଇତ୍ୟାଦି ଦେଖାଦେଇପାରେ। ଜମିଜମାରୁ ଲାଭ ପରିବର୍ତ୍ତେ କ୍ଷତି ସହିବାକୁ ପଡ଼ିପାରେ। ସାବଧାନତା ଅବଲମ୍ବନ ଆବଶ୍ୟକ। କିଛି ଅସମ୍ମାନଜନକ ପରିସ୍ଥିତି ସୃଷ୍ଟି ହୋଇପାରେ। ତିନୋଟି ଯାକ ନକ୍ଷତ୍ର ଯଥାକ୍ରମେ କୃତିକା, ରୋହିଣୀ ଓ ମୃଗଶିରାକୁ ଲାଭର ସମ୍ଭାବନା ରହିଛି। ବିଶେଷ ଭାବେ କୌଣସି ଏକ ଦିଗରୁ ଉପକୃତ ହୋଇପାରନ୍ତି। ମିଥୁନ ରାଶି। ଏ ମାସର ସମୟ ପେସାଦାର ଓ ବ୍ୟବସାୟୀମାନଙ୍କ ପାଇଁ କଷ୍ଟଦାୟକ ହୋଇପାରେ। ଲାଭ ପରିବର୍ତ୍ତେ କ୍ଷତିର ସମ୍ଭାବନା ଅଧିକ ରହିଛି। ତେଣୁ ସାବଧାନତା ଅବଲମ୍ବନ ଆବଶ୍ୟକ। ରାଜନୀତିଜ୍ଞମାନେ ମଧ୍ୟ ସମାନ ସମସ୍ୟା ଭୋଗିପାରନ୍ତି। ଚାକିରି କ୍ଷେତ୍ରରେ ମଧ୍ୟ ସମସ୍ୟା ଲାଗି ରହିପାରେ। ସହଯୋଗୀ ଓ ଉପରସ୍ଥ କର୍ମୀଙ୍କ ସହଯୋଗିତା ପାଇବା କଷ୍ଟକର ହୋଇପାରେ। କିଛିଟା ଅଶାନ୍ତି ମଧ୍ୟରେ ସମୟ ବିତିପାରେ। ଆର୍ଥିକ ଅବସ୍ଥା ମଧ୍ୟ ସ୍ୱଚ୍ଛଳ ନ ରହିପାରେ। ସମୟ ତୁଳନାରେ ଅଧିକ ବ୍ୟୟ ହେବା ଦ୍ୱାରା ମନ ବିଚଳିତ ରହିପାରେ। ପାରିବାରିକ ଶାନ୍ତି ବଜାୟ ରହିଲେ ମଧ୍ୟ ଅଯଥା ଭ୍ରମଣ, ଅର୍ଥହାନି, ଅସମ୍ମାନ ଭଳି ପରିସ୍ଥିତି ପରିବାର ଉପରେ ପଡ଼ିବା ଦ୍ୱାରା ପାରିବାରିକ ଅଶାନ୍ତି ଅଧିକ ମାତ୍ରାରେ ଦେଖାଦେଇପାରେ। ସ୍ୱାସ୍ଥ୍ୟ ଭଲ ରହିଲେ ମଧ୍ୟ ମାନସିକ ଯନ୍ତ୍ରଣା କିଛିଟା ରହିପାରେ। ତିନୋଟି ଯାକ ନକ୍ଷତ୍ର ଯଥାକ୍ରମେ ମୃଗଶିରା, ଆର୍ଦ୍ରାଙ୍କୁ ଲାଭ ରହିଥିବା ବେଳେ ପୁନର୍ବସୁଙ୍କୁ ବନ୍ଧନର ଭୟ ହୋଇପାରେ। କୌଣସି ଏକ ଦୁଶ୍ଚିନ୍ତା ମାନସିକ କଷ୍ଟ ଦେଇପାରେ। ତେଣୁ ପ୍ରତ୍ୟେକ ଓଁ ସୂର୍ଯ୍ୟାୟ ନମଃ ମନ୍ତ୍ର ଜପ କରନ୍ତୁ ଓ ସକାଳର ସୂର୍ଯ୍ୟଙ୍କୁ ପ୍ରଣାମ କରନ୍ତୁ। କର୍କଟ ରାଶି। ଏ ମାସଟି ପେସାଦାର ଓ ବ୍ୟବସାୟୀମାନଙ୍କ ପାଇଁ ଆଦୌ ଅନୁକୂଳ ନୁହେଁ। ଲାଭ ବଦଳରେ କ୍ଷତିର ଆଶା ଅଧିକ ରହିଛି। ନୂତନ ଭାବେ ବିନିଯୋଗ କରିବା ନ କରିବା ଭଲ। ଅଯଥାରେ ବ୍ୟୟ ଅଧିକ ହୋଇପାରେ। ରାଜନୀତିଜ୍ଞମାନେ ମଧ୍ୟ ଜନତାଙ୍କ ସହଯୋଗ ପାଇବା କଷ୍ଟକର। ଚାକିରି କ୍ଷେତ୍ରରେ ମଧ୍ୟ ଅସମ୍ମାନଜନକ ପରିସ୍ଥିତି ଆସିପାରେ। ଅଯଥାରେ ଦୋଷାରୋପ ହେବା ଭଳି ସମୟ।
ସହକର୍ମୀମାନେ ଅସହଯୋଗ କରିପାରନ୍ତି। ଏ ମାସରେ ଅର୍ଥାଗମ ରହିଲେ ମଧ୍ୟ ବ୍ୟୟର ଭାଗ ଅଧିକ ହେବା ଦ୍ୱାରା ଆର୍ଥିକ ସଙ୍କଟ ଦେଖାଦେଇପାରେ। ଅର୍ଥ ପାଇଁ ଚିନ୍ତିତ ରହିପାରନ୍ତି। ଅଯଥା ଖର୍ଚ୍ଚକୁ ଆୟତ୍ତ ମଧ୍ୟରେ ରଖିବା ଉଚିତ। ପାରିବାରିକ ଦୃଷ୍ଟିରୁ ହଠାତ୍ କିଛି ସମସ୍ୟା ଦୁଃଖୀ କରିପାରେ ବା ଚିନ୍ତାରେ ପକାଇପାରେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ମଧ୍ୟ ସମୟ ଅନୁକୂଳ ନୁହେଁ। ପରିବାରର ସଦସ୍ୟଙ୍କୁ ନେଇ ସମସ୍ୟା ଆସିପାରେ। ବନ୍ଧୁ ଓ ସହଯୋଗୀମାନଙ୍କ ସହଯୋଗିତା ମିଳିବା ଏ ମାସରେ ଖୁବ୍ କଷ୍ଟ। ଦୂରଯାତ୍ରା ଓ ଅଯଥା ସମସ୍ୟା ସୁଖ ନିଦ୍ରାରେ ବ୍ୟାଘାତ ସୃଷ୍ଟି କରିପାରେ। ଏ ମାସରେ ଠକାମିରେ ପଡ଼ିଯାଇପାରନ୍ତି, ତେଣୁ ସତର୍କ ରହିବା ଆବଶ୍ୟକ। ତିନୋଟି ଯାକ ନକ୍ଷତ୍ର ଯଥାକ୍ରମେ ପୁନର୍ବସୁ, ପୁଷ୍ୟା ଓ ଅଶ୍ଳେଷାଙ୍କୁ ବନ୍ଧନ ଭୟ ରହିପାରେ। କୌଣସି ଏକ ଦୁଶ୍ଚିନ୍ତା ମାନସିକ କଷ୍ଟ ଦେଇପାରେ। ତେଣୁ ସଂକ୍ରାନ୍ତି ଦିନ ଶାନ୍ତିକରଣ ହୋମ କରିପାରନ୍ତି। ତା ଛଡ଼ା ପ୍ରତ୍ୟହ ସୂର୍ଯ୍ୟଙ୍କ ମନ୍ତ୍ର ପାଠ କରନ୍ତୁ ଓ ସକାଳ ସୂର୍ଯ୍ୟଙ୍କୁ ପ୍ରଣାମ କରନ୍ତୁ। ସିଂହ ରାଶି, ଏ ମାସରେ ସାହସ ଓ ସମ୍ମାନ ସହିତ କର୍ମ କରିପାରିବେ। ପେସାଦାର ଓ ବ୍ୟବସାୟୀମାନଙ୍କ ପାଇଁ ସମୟ ଅନୁକୂଳ ରହିଛି। ନୂତନ ଭାବେ ବିନିଯୋଗ କରିପାରିଲେ ଖୁବ୍ ଭଲ। ରାଜନୀତିଜ୍ଞମାନେ ଜନତାଙ୍କ ସହଯୋଗ ପାଇଁ ଆନନ୍ଦିତ ହେବେ। ଚାକିରି କ୍ଷେତ୍ରରେ ମଧ୍ୟ କିଛିଟା ଉନ୍ନତି ରହିଛି। ଉଚ୍ଚ ବର୍ଗର କର୍ମୀ ସୁଦୃଷ୍ଟି ମିଳିବ। କର୍ମରେ ସନ୍ତୋଷ ଲାଭ କରିପାରିବେ। ଆର୍ଥିକ ଦୃଷ୍ଟିକୋଣରୁ ମଧ୍ୟ ମାସଟି ଅନୁକୂଳ ରହିଛି। ଭିନ୍ନ ଭିନ୍ନ ସୂତ୍ରରୁ ଅର୍ଥାଗମର ସୁଯୋଗ ଆସିପାରେ। ନୂତନ ଭାବେ କିଛି କ୍ରୟ କରିପାରନ୍ତି। ପାରିବାରିକ ଅବସ୍ଥା ଶାନ୍ତ ରହିବାର ଆଶା କରାଯାଏ। ହେଲେ ସ୍ୱାସ୍ଥ୍ୟଜନିତ ସମସ୍ୟା କିଛିଟା ରହିପାରେ। ଉଦର ଓ ଚର୍ମ ସମ୍ବନ୍ଧୀୟ ସମସ୍ୟା ଆସିପାରେ। ତେବେ ଏ ମାସରେ ଉନ୍ନତି ଓ ସଫଳତା ପରିବାର ସଦସ୍ୟଙ୍କୁ ଆନନ୍ଦିତ କରିପାରେ। ମାସ ସାରା ଉତ୍ତମ ଫଳ ଲାଭର ଆଶା ରହିଛି। ତିନୋଟି ଯାକ ନକ୍ଷତ୍ର ଯଥାକ୍ରମେ ମଘାଙ୍କୁ ବନ୍ଧନର ଭୟ ରହିଥିବା ବେଳେ ପୂର୍ବା ଫାଲ୍ଗୁନୀ ଓ ଉତ୍ତରା ଫାଲ୍ଗୁନୀଙ୍କୁ ସମ୍ମାନ ଲାଭ ଭଳି ସମୟ। ତେବେ ମଘା ନକ୍ଷତ୍ର ସୂର୍ଯ୍ୟଙ୍କ ମନ୍ତ୍ର ଜପିବା ସହିତ ସଂକ୍ରାନ୍ତିରେ ଶାନ୍ତିକରଣ ହୋମ କରାଇବା ଉଚିତ। ପ୍ରତ୍ୟହ ସକାଳ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ। କନ୍ୟା ରାଶି, ଏ ମାସରେ ସମୟ ଅନୁକୂଳ ରହିଛି। ପେସାଦାର ଓ ବ୍ୟବସାୟୀମାନଙ୍କ ପାଇଁ ଉତ୍ତମ ସମୟ। ପୂର୍ବରୁ କ୍ଷୟକ୍ଷତି ତଥା ମାନ୍ଦା ଅବସ୍ଥାର ପରିବର୍ତ୍ତନ ଆସିବାର ଆଶା କରାଯାଏ। ନୂତନ ଭାବେ ବିନିଯୋଗର ସୁଯୋଗ ପାଇପାରନ୍ତି। ରାଜନୀତିଜ୍ଞମାନେ ମଧ୍ୟ ସେମାନଙ୍କ କ୍ଷେତ୍ରରେ ଉନ୍ନତି କରିପାରିବେ। କର୍ମକ୍ଷେତ୍ରରେ ମଧ୍ୟ ବିଶେଷ କରି ଚାକିରି କ୍ଷେତ୍ରରେ ହଠାତ୍ ପରିବର୍ତ୍ତନ ଦେଖାଦେଇପାରେ। ନିଜର ବିଚକ୍ଷଣ ବୁଦ୍ଧି ଏ ମାସରେ ସାହାଯ୍ୟ କରିବ। ନିଜକୁ ଭଲ ଭାବରେ ପ୍ରସ୍ତୁତି କରିବାର ସୁଯୋଗ ମଧ୍ୟ ପାଇବେ। ଆର୍ଥିକ ଦୃଷ୍ଟିକୋଣରୁ ସମୟ ମଧ୍ୟ ଅନୁକୂଳ ରହିଛି। ମାସ ସାରା ଆର୍ଥିକ ସଙ୍କଟ ଦୂର ହୋଇ ଦୁଇ ପଇସା ହାତକୁ ଆସିବାର ସୁଯୋଗ ପାଇପାରନ୍ତି। ତେବେ କିଛି ଅଯଥା ଖର୍ଚ୍ଚ ଆପଣଙ୍କୁ ବିଚଳିତ କରିପାରେ। ପାରିବାରିକ ଦୃଷ୍ଟିକୋଣରୁ ମାସଟି ଟିକେ ଉତ୍ତମ ରହିବ। ତେବେ ନିଜକୁ ଟିକେ ଶାନ୍ତ ରଖିପାରିଲେ ଭଲ। ବିଶେଷ ଚିନ୍ତା ଭାବନା ନ କରି ସୁରୁଖୁରୁରେ କାର୍ଯ୍ୟ ସମ୍ପାଦନ କରିପାରିଲେ ଅଯଥା ମାନସିକ ଯନ୍ତ୍ରଣାକୁ ଦୂର କରିପାରିବେ। ତିନୋଟି ଯାକ ନକ୍ଷତ୍ର ଯଥାକ୍ରମେ ଉତ୍ତରା ଫାଲ୍ଗୁନୀ, ହସ୍ତା ଓ ଚିତ୍ରାଙ୍କୁ ସମ୍ମାନ ଲାଭ ଭଳି ସମୟ। ବିଭିନ୍ନ ଦିଗରୁ ଉନ୍ନତିର ଆଶା କରାଯାଏ। ତୁଳା ରାଶି, ସଂକ୍ରାନ୍ତିର 9 ଦିନ ପରଠାରୁ ସାମାନ୍ୟ ପରିବର୍ତ୍ତନର ଆଶା କରାଯାଏ। ପୂର୍ବରୁ ଚାଲିଥିବା ମାନ୍ଦା ଅବସ୍ଥାରେ ଏକ ପରିବର୍ତ୍ତନ ଦେଖିପାରିବେ। ପେସାଦାର ଓ ବ୍ୟବସାୟୀମାନଙ୍କ ପାଇଁ ଉତ୍ତମ ସମୟ। କିଛି ଉନ୍ନତିର ଆଶା ରହିଛି। ଚାକିରି କ୍ଷେତ୍ରରେ ମଧ୍ୟ ସମସ୍ୟାର ସମାଧାନ ହୋଇ ଏକ ନୂତନ ଆଶା ଓ ଆକାଂକ୍ଷା ସହିତ କର୍ମ କରିପାରିବେ। ରାଜନୀତିଜ୍ଞମାନେ ଜନତାଙ୍କ ସହଯୋଗ ପାଇଁ ଆନନ୍ଦିତ ହେବେ। ଏ ମାସରେ ଆର୍ଥିକ ଅବସ୍ଥାରେ ମଧ୍ୟ ପରିବର୍ତ୍ତନ ଆସିପାରେ। ବିଭିନ୍ନ ସୂତ୍ରରୁ ଅର୍ଥାଗମ ହୋଇ ପୂର୍ବର ବକେୟା ପରିଶୋଧ କରିବାରେ ସାହାଯ୍ୟ କରିପାରେ। ତେବେ ଅଯଥା ଖର୍ଚ୍ଚକୁ ଆୟତ୍ତ ମଧ୍ୟରେ ରଖିପାରିଲେ ଅତି ଉତ୍ତମ। ବନ୍ଧୁ ସହଯୋଗ ମଧ୍ୟ ପାଇପାରିବେ। ପାରିବାରିକ ଅବସ୍ଥା ଓ ସ୍ୱାସ୍ଥ୍ୟ ଏକ ପ୍ରକାର ଭଲ ରହିବାର ଆଶା କରାଯାଏ। ତେବେ ପ୍ରଥମ ସପ୍ତାହରେ କିଛିଟା ମାନସିକ ଯନ୍ତ୍ରଣା ପାଇପାରନ୍ତି। ହଠାତ୍ କିଛିଟା ସମସ୍ୟା ଆସିପାରେ। ଖାଦ୍ୟପେୟକୁ ନେଇ ଅଶାନ୍ତି ହୋଇପାରନ୍ତି। ତେବେ ନିଜର ବିଚକ୍ଷଣ ବୁଦ୍ଧି ବଳରେ ସବୁକିଛିକୁ ଆୟତ୍ତ କରିପାରିବେ ବୋଲି ଆଶା କରାଯାଏ। ତିନୋଟି ଯାକ ନକ୍ଷତ୍ର ଯଥାକ୍ରମେ ଚିତ୍ରାଙ୍କୁ ସମ୍ମାନ ଲାଭ ଭଳି ସମୟ ରହିଥିବା ବେଳେ ସ୍ୱାତୀ ଓ ବିଶାଖାଙ୍କ ନକ୍ଷତ୍ରକୁ ଅସମ୍ମାନର ଯୋଗ ରହିଛି। ସେମାନେ ସାବଧାନତା ଅବଲମ୍ବନ କରିବା ଆବଶ୍ୟକ। ସୂର୍ଯ୍ୟଙ୍କ ମନ୍ତ୍ରପାଠ ସହିତ ସଂକ୍ରାନ୍ତିରେ ଶାନ୍ତିକରଣ ହୋମ କରାଇବାର ଆବଶ୍ୟକତା ରହିଛି। ପ୍ରତ୍ୟହ ସକାଳ ସୂର୍ଯ୍ୟଙ୍କୁ ପ୍ରଣାମ କରନ୍ତୁ। ବିଛା ରାଶି, ପେସା ଓ ବ୍ୟବସାୟୀମାନଙ୍କ ପାଇଁ ଏ ମାସର ସମୟ ଅନୁକୂଳ ନୁହେଁ। ନାନା ସମସ୍ୟା ମଧ୍ୟରେ ଗତି କରିପାରନ୍ତି। ଭୀଷଣ ମାନ୍ଦା ଅବସ୍ଥା ଅନୁଭବ ହୋଇପାରେ। ସରକାରୀ ସ୍ତରରୁ କିଛି ସମସ୍ୟା ଆସିପାରେ। ରାଜନୀତିଜ୍ଞମାନେ ମଧ୍ୟ ଜନତାଙ୍କର ଅସନ୍ତୋଷ ଭାବ ଯୋଗୁଁ ଚିନ୍ତିତ ରହିପାରନ୍ତି। ଚାକିରି କ୍ଷେତ୍ରରେ ମଧ୍ୟ ନାନା ସମସ୍ୟା ଆସିପାରେ। ସହକର୍ମୀମାନେ ଶତ୍ରୁତା ଭାବ ପ୍ରକାଶ କରିପାରନ୍ତି। ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ରହିବାରେ କଷ୍ଟ ହୋଇପାରେ। ଆୟ ତୁଳନାରେ ବ୍ୟୟର ଭାଗ ଅଧିକ ଆସିପାରେ। ଅଯଥା ଖର୍ଚ୍ଚ ବିଚଳିତ କରିପାରେ। ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ। ସ୍ଥାୟୀ ରୋଗୀମାନେ ଅଧିକ କଷ୍ଟ ପାଇପାରନ୍ତି। ପାରିବାରିକ ଅଶାନ୍ତି ମଧ୍ୟ ରହିପାରେ। କୌଣସି ଦିଗରୁ ମାସଟି ଶୁଭଙ୍କର ନୁହେଁ। ଅଯଥା ଭ୍ରମଣ ନ କଲେ ଭଲ। ହଠାତ୍ ହୃଦଜନିତ ସମସ୍ୟା ଆସିପାରେ।
ତେବେ ଏହି ରାଶି ଶାନ୍ତିକରଣ ହୋମ ନିତ୍ୟାନ୍ତ କରିବା ଦରକାର। ତିନୋଟି ଯାକ ନକ୍ଷତ୍ର ଯଥାକ୍ରମେ ବିଶାଖା ଓ ଅନୁରାଧାଙ୍କୁ ଅପମାନର ଯୋଗ ରହିଥିଲା ବେଳେ ଜ୍ୟେଷ୍ଠାଙ୍କୁ ଶାରୀରିକ ପୀଡ଼ା ଦେଖାଦେଇପାରେ। ରାଶି ଓ ନକ୍ଷତ୍ର ଉଭୟଙ୍କୁ ଅଶୁଭତ୍ୱ ରହିଥିବାରୁ ସାବଧାନତା ଅବଲମ୍ବନ ଆବଶ୍ୟକ। ସୂର୍ଯ୍ୟଙ୍କ ମନ୍ତ୍ର ଜପ ସହିତ ଶାନ୍ତିକରଣ ହୋମ ଯଜ୍ଞ କରାନ୍ତୁ। ସକାଳର ସୂର୍ଯ୍ୟଙ୍କୁ ପ୍ରଣାମ କରନ୍ତୁ। ଧନୁ ରାଶି, ପେସା ଓ ବ୍ୟବସାୟୀମାନଙ୍କ ପାଇଁ ସମୟ ଅନୁକୂଳ ରହିଥିଲେ ମଧ୍ୟ ବିନିଯୋଗ କ୍ଷେତ୍ରରେ ସାବଧାନତା ଅବଲମ୍ବନ ଆବଶ୍ୟକ। ହଠାତ୍ କ୍ଷତିର ସମ୍ଭାବନା ମଧ୍ୟ ରହିଛି। ରାଜନୀତିକମାନେ ଜନତାଙ୍କ ସହଯୋଗ ପାଇ ଖୁସି ହେବେ। ଚାକିରି କ୍ଷେତ୍ରରେ ସହକର୍ମୀମାନଙ୍କ ସହଯୋଗ ମିଳିବା ସ୍ଥଳେ ଉପରିସ୍ଥ କର୍ମୀ କିଛିଟା ଅସନ୍ତୁଷ୍ଟ ରହିପାରନ୍ତି। ହଠାତ୍ ସ୍ଥାନାନ୍ତରିତ ଭଳି ସମସ୍ୟା ଆସିପାରେ। ଆର୍ଥିକ ଦୃଷ୍ଟିକୋଣରୁ ସମୟ ଅନୁକୂଳ ରହିଛି, ହେଲେ ଅଯଥା ଖର୍ଚ୍ଚକୁ ଆୟତ୍ତ ମଧ୍ୟ ରଖିବା ଉଚିତ। ଏ ମାସରେ ଅର୍ଥାଗମରେ ସାମାନ୍ୟ ସମସ୍ୟା ଆସିପାରେ ବା ବ୍ୟୟ ଅଧିକ ହୋଇପାରେ। ପାରିବାରିକ ଦୃଷ୍ଟିକୋଣରୁ ଭଲ ରହିଲେ ମଧ୍ୟ ସ୍ତ୍ରୀଙ୍କର ଅସୁସ୍ଥତା ଜନିତ ସମସ୍ୟା ଆସିପାରେ। ପରିବେଶ ଓ ପାରିପାର୍ଶ୍ୱିକ ଅବସ୍ଥା ଅଶାନ୍ତ ରହିପାରେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନୋମାଳିନ୍ୟ ଦେଖାଦେଇପାରେ। ହଠାତ୍ ଦୂର ଭ୍ରମଣର ସମସ୍ୟା ଆସିପାରେ। ତେଣୁ ଏ ମାସରେ ହଠାତ୍ ମାନସିକ ଯନ୍ତ୍ରଣା ମଧ୍ୟ ପାଇପାରନ୍ତି। ତିନୋଟି ଯାକ ନକ୍ଷତ୍ର ଯଥାକ୍ରମେ ମୂଳାକୁ ଦୁଃଖ ଯନ୍ତ୍ରଣା ମିଳିବା ସ୍ଥଳେ ପୂର୍ବାଷାଢ଼ା ଓ ଉତ୍ତରାଷାଢ଼ା ନକ୍ଷତ୍ରଙ୍କୁ ଭ୍ରମଣ ଯୋଗ ରହିଛି। ତେବେ ସମସ୍ତ ନକ୍ଷତ୍ରଙ୍କୁ ସାବଧାନତା ଅବଲମ୍ବନ ଆବଶ୍ୟକ। ସୂର୍ଯ୍ୟଙ୍କର ମନ୍ତ୍ର ଜପ ସହିତ ସଂକ୍ରାନ୍ତିର ଶାନ୍ତିକରଣ ହୋମ କରାଇବା ନିତ୍ୟାନ୍ତ ଆବଶ୍ୟକ। ମକର ରାଶି, ପେସାଦାର ଓ ବ୍ୟବସାୟୀମାନଙ୍କ ପାଇଁ ସମୟ ଅନୁକୂଳ ରହିଛି। ଏ ମାସରେ କିଛିଟା ବିନିଯୋଗର ସୁଯୋଗ ପାଇପାରିବେ। ବ୍ୟବସାୟୀମାନେ ଉନ୍ନତିର ଆଶା ରହିଛି। ରାଜନୀତିଜ୍ଞମାନେ ବିଶେଷ କାର୍ଯ୍ୟକ୍ରମ ଗୁଡ଼ିକରେ ଉତ୍ସାହିତ ହୋଇପାରିବେ। ଚାକିରି କ୍ଷେତ୍ରରେ ମଧ୍ୟ କିଛିଟା ଉନ୍ନତିର ପାହାଚ ଚଢ଼ିବାରେ ସକ୍ଷମ ହୋଇପାରିବେ। ସବୁ ବର୍ଗର ବ୍ୟକ୍ତିଙ୍କର ସହଯୋଗ ଲାଭ ସହିତ ବିଶେଷ ଯୋଜନା ପ୍ରସ୍ତୁତି କରି କାର୍ଯ୍ୟ କରିବାର ସୁଯୋଗ ପାଇପାରନ୍ତି। ଆର୍ଥିକ ଦୃଷ୍ଟିକୋଣରୁ ମଧ୍ୟ ସମୟ ଅନୁକୂଳ ରହିଛି। ବିଭିନ୍ନ ସୂତ୍ରରୁ ଅର୍ଥାଗମର ସୁଯୋଗ ଲାଭ ମଧ୍ୟ କରିପାରିବେ। କିଛି ନୂତନ ଦ୍ରବ୍ୟ କ୍ରୟ କରିବାର ସୁଯୋଗ ପାଇପାରନ୍ତି। ପାରିବାରିକ ଦୃଷ୍ଟିରୁ ଶାନ୍ତି ବଜାୟ ରହିଲେ ମଧ୍ୟ ସ୍ୱଜନମାନଙ୍କୁ ନେଇ ଅଚାନକ କିଛି ଅଶାନ୍ତିର ବାତାବରଣ ସୃଷ୍ଟି ହୋଇପାରେ। ଏ ମାସରେ ଶତ୍ରୁକୁ ଦମନ କରିବାର ସୁଯୋଗ ପାଇବେ। ମନ ଅତ୍ୟନ୍ତ ଚଞ୍ଚଳ ରହିପାରେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ସମୟ ଅନୁକୂଳ ରହିଛି। ସୁସ୍ଥ ବାତାବରଣ ମଧ୍ୟ ସମୟ ବିତିପାରେ। ମୋଟାମୋଟି ମାସଟି ଅନୁକୂଳ ରହିବ। ତିନୋଟି ଯାକ ନକ୍ଷତ୍ର ଯଥାକ୍ରମେ ଉତ୍ତରାଷାଢ଼ା, ଶ୍ରବଣା ଓ ଧନିଷ୍ଠାଙ୍କୁ ଭ୍ରମଣ ଯୋଗ ରହିଛି। ତେଣୁ ସାବଧାନତା ଅବଲମ୍ବନ ଆବଶ୍ୟକ। ପ୍ରତିକାର ସ୍ୱରୂପ ସୂର୍ଯ୍ୟଙ୍କ ମନ୍ତ୍ର ଜପ ସହିତ ପ୍ରଣାମ କରନ୍ତୁ। କୁମ୍ଭ ରାଶି, ସଂକ୍ରାନ୍ତିର 9 ଦିନ ପରଠାରୁ ପେସା ଓ ବ୍ୟବସାୟୀମାନଙ୍କ ପାଇଁ ସମୟ ଅନୁକୂଳ ରହିବାର ଆଶା କରାଯାଏ। ତେବେ ଟିକିଏ ସାବଧାନତା ଅବଲମ୍ବନ କରିବା ଉଚିତ। ପୂର୍ବ ମାସର ସମସ୍ୟା ଅନେକାଂଶରେ ସମାଧାନ ଦିଗରୁ ଅଗ୍ରସର ହୋଇପାରେ। ରାଜନୀତିକମାନେ ଜନତାଙ୍କ ସହଯୋଗ ମଧ୍ୟ ପାଇପାରିବେ। ଚାକିରି କ୍ଷେତ୍ରରେ ପୂର୍ବର ସମସ୍ୟା ଦୂର ହୋଇ ନୂତନ ଭାବେ କିଛି କରିବାର ସୁଯୋଗ ପାଇବେ। ସହକର୍ମୀମାନଙ୍କ ସହଯୋଗିତା ଲାଭ କରିପାରିବେ। ଆର୍ଥିକ ଦୃଷ୍ଟିରୁ ସମୟ ମଧ୍ୟ ଅନୁକୂଳ ରହିଛି। ପ୍ରଥମ ସପ୍ତାହରେ କିଛିଟା କ୍ଷତି ହୋଇପାରେ। ନୂତନ ଦ୍ରବ୍ୟ କ୍ରୟ କରିବାର ସୁଯୋଗ ପାଇପାରନ୍ତି। ତେବେ ପାରିବାରିକ ଅବସ୍ଥା ତଥା ସ୍ୱାସ୍ଥ୍ୟର ସମସ୍ୟା ରହିପାରେ। ଅଚାନକ ପରିବାର ମଧ୍ୟରେ କଳହ ସୃଷ୍ଟି ହୋଇପାରେ। ସେହିପରି ସ୍ଥାୟୀ ରୋଗୀମାନେ ଅଧିକ ରୋଗରେ ଆକ୍ରାନ୍ତ ହୋଇପାରନ୍ତି। ଉଦର ପୀଡ଼ା, ମାନସିକ ଯନ୍ତ୍ରଣା ଦେଖାଦେଇପାରେ। ଜମିଜମାରୁ ଲାଭ ପରିବର୍ତ୍ତେ କ୍ଷତି ଆସିପାରେ। ସାବଧାନତା ଅବଲମ୍ବନ ଆବଶ୍ୟକ। ତିନୋଟି ଯାକ ନକ୍ଷତ୍ର ଯଥାକ୍ରମେ ଧନିଷ୍ଠା, ଶତଭିଷା ଓ ପୂର୍ବ ଭାଦ୍ରପଦଙ୍କୁ ଭ୍ରମଣ ଯୋଗ ରହିଛି। ତେଣୁ ପୂର୍ଣ୍ଣ ସାବଧାନତା ଅବଲମ୍ବନ ଆବଶ୍ୟକ। ସୂର୍ଯ୍ୟଙ୍କ ମନ୍ତ୍ର ଜପ ସହିତ ସକାଳର ସୂର୍ଯ୍ୟଙ୍କୁ ପ୍ରଣାମ କରନ୍ତୁ। ମୀନ ରାଶି, ଏ ମାସର ସମୟ ପେସାଦାର ଓ ବ୍ୟବସାୟୀଙ୍କମାନଙ୍କ ପାଇଁ କଷ୍ଟଦାୟକ ହୋଇପାରେ। ଲାଭ ପରିବର୍ତ୍ତେ କ୍ଷତିର ସମ୍ଭାବନା ଅଧିକ ରହିଛି। ତେଣୁ ସାବଧାନତା ଅବଲମ୍ବନ କରନ୍ତୁ। ରାଜନୀତିକମାନେ ମଧ୍ୟ ସମାନ ଦଶା ଭୋଗିପାରନ୍ତି। ଚାକିରି କ୍ଷେତ୍ରରେ ମଧ୍ୟ ସମସ୍ୟା ଲାଗି ରହିପାରେ। ସହଯୋଗୀ ଓ ଉପରିସ୍ଥ କର୍ମୀଙ୍କ ସହଯୋଗିତା ପାଇବା ଏ ମାସରେ ଖୁବ୍ କଷ୍ଟ। କିଛିଟା ଅଶାନ୍ତି ମଧ୍ୟରେ ସମୟ ବିତିପାରେ। ଆର୍ଥିକ ଅବସ୍ଥା ମଧ୍ୟ ସ୍ୱଚ୍ଛଳ ନ ରହିପାରେ। ଆୟ ତୁଳନାରେ ଅଧିକ ବ୍ୟୟ ମୁଣ୍ଡ ବ୍ୟଥାର କାରଣ ହୋଇପାରେ। ପାରିବାରିକ ଶାନ୍ତି ବଜାୟ ରହିଲେ ମଧ୍ୟ ଅଯଥା ଭ୍ରମଣ, ଅର୍ଥହାନି, ଅସମ୍ମାନ ଭଳି ପରିସ୍ଥିତି ଆସିପାରେ। ପାରିବାରିକ ଅଶାନ୍ତି ଅଧିକ ମାତ୍ରାରେ ଦେଖାଦେଇପାରେ। ସ୍ୱାସ୍ଥ୍ୟ ଭଲ ରହିଲେ ମଧ୍ୟ ମାନସିକ ଯନ୍ତ୍ରଣା କିଛିଟା ଭୋଗିପାରନ୍ତି। ତିନୋଟି ଯାକ ନକ୍ଷତ୍ର ଯଥାକ୍ରମେ ପୂର୍ବ ଭାଦ୍ରପଦ, ଉତ୍ତର ଭାଦ୍ରପଦ ଓ ରେବତୀଙ୍କୁ ଭ୍ରମଣ ଯୋଗ ରହିଛି। ସାବଧାନତା ଅବଲମ୍ବନ ଆବଶ୍ୟକ। ସୂର୍ଯ୍ୟଙ୍କ ମନ୍ତ୍ର ଜପ ସହିତ ସକାଳର ସୂର୍ଯ୍ୟଙ୍କୁ ପ୍ରଣାମ କରନ୍ତୁ। ଏସବୁ ଥିଲା 12ଟି ରାଶିର ରାଶିଫଳ। ଅଶୁଭତ୍ୱ ରହିଥିବା ରାଶିମାନେ ସଂକ୍ରାନ୍ତିରେ ଶାନ୍ତିକରଣ ହୋମ କରିବା ଉଚିତ ଏବଂ ପ୍ରତ୍ୟେକଟି ରାଶି ସୂର୍ଯ୍ୟଙ୍କ ମନ୍ତ୍ର ଜପ କରି ସକାଳର ସୂର୍ଯ୍ୟଙ୍କୁ ପ୍ରଣାମ କଲେ ଅଶୁଭତ୍ୱ ଅନେକାଂଶରେ ଦୂର ହେବ। ଏହା ପରୀକ୍ଷା କରିପାରନ୍ତି। ତେବେ ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।